ମୋହନ ଭାଗବତଙ୍କ ବଡ଼ ବୟାନ, କମ୍ ଜନସଂଖ୍ୟା ବୃଦ୍ଧି ସମାଜକୁ ଧ୍ୱଂସ ଆଡ଼କୁ ନେଇଯିବ। ପରିବାରର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ। ଯଦି ଜନସଂଖ୍ୟା ବୃଦ୍ଧି ହାର 2.1 ତଳକୁ ଖସିଯାଏ, ତେବେ ସମାଜ ଧ୍ୱଂସ ଆଡ଼କୁ ଯିବ। ଆଉ ଅତି କମ୍ରେ ସମସ୍ତେ ଦୁଇରୁ ଅଧିକ ଅର୍ଥାତ୍ ତିନିଟି ସନ୍ତାନକୁ ଜନ୍ମ ଦେବା ଦରକାର ବୋଲି ମୋହନ ଭାଗବତ କହିଛନ୍ତି। ରବିବାର ନାଗପୁରରେ ଆରଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ପରିବାର ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପ୍ରତ୍ୟେକ ପରିବାର ଦେଶର ଏକ ୟୁନିଟ୍ ଭାବରେ କାର୍ଯ୍ୟ କରୁଛନ୍ତି। ଜନସଂଖ୍ୟା କମିବା ଏବେ ଚିନ୍ତାର ବିଷୟ ପାଲଟିଛି। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, 1998 କିମ୍ବା 2002ରେ ସ୍ଥିର ହୋଇଥିବା ଜନସଂଖ୍ୟା ନୀତିରେ କୁହାଯାଇଛି ଯେ ଜନସଂଖ୍ୟା ବୃଦ୍ଧି ହାର 2.1ରୁ କମ୍ ହେବା ଉଚିତ ନୁହେଁ। ମୋହନ ଭାଗବତ କହିଛନ୍ତି, ସମ୍ପ୍ରଦାୟ ମଧ୍ୟରେ ଜନସଂଖ୍ୟା ଅସନ୍ତୁଳନ ଭୌଗୋଳିକ ସୀମାକୁ ପ୍ରଭାବିତ କରିପାରେ, ଯାହାକୁ ଆଦୌ ଅଣଦେଖା କରାଯିବା ଉଚିତ ନୁହେଁ। ଆମକୁ ଦୁଇରୁ ଅଧିକ ସନ୍ତାନର ଆବଶ୍ୟକ, ଅର୍ଥାତ୍ ତିନିଟି ସନ୍ତାନ। ଜନସଂଖ୍ୟା ବିଜ୍ଞାନ ମଧ୍ୟ ଏକଥା କହୁଛି। ଏହି ସଂଖ୍ୟା ମହତ୍ୱପୂର୍ଣ୍ଣ, କାରଣ ସମାଜ ଜୀବିତ ରହିବା ଦରକାର। ନୌସେନା ଦିବସ ପାଇଁ ଏବେ ପୁରୀ ସମୁଦ୍ରରେ ରହିଛି ବୁଡ଼ାଜାହାଜ ଆଇଏନ୍ଏସ୍ ସଲ୍କି। ଆଇଏନ୍ଏସ୍ ସଲ୍କି ହେଉଛି ଶିଶୁମାର କ୍ଲାସ୍ ଆଟାକ୍ ସବମେରାଇନ୍, ଯାହାକି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ। ସମୁଦ୍ରରେ ଶତ୍ରୁକୁ ଟାର୍ଗେଟ କରିବାରେ ସିଦ୍ଧହସ୍ତ ଆଇଏନ୍ଏସ୍ ସଲ୍କି। ସବୁ ଦେଶ ପାଖରେ ଏହି ଯୁଦ୍ଧାସ୍ତ୍ର ନଥିବା ବେଳେ ଭାରତ ସହ କିଛି ଦେଶ ପାଖରେ ବୁଡ଼ାଜାହାଜ ରହିଛି, ଯାହାକି କମ୍ ସମୟ ମଧ୍ୟରେ ଶତ୍ରୁ ଦେଶକୁ ଟାର୍ଗେଟ କରିବା ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଆଇଏନ୍ଏସ୍ ସଲ୍କି ସର୍ଫେସ୍ 1450 ଟନ୍ ଏବଂ ଅନ୍ୟାନ୍ୟ ଅଂଶ 1850 ଟନ୍। ଏହାର ଲମ୍ବ 211 ଫୁଟ ହୋଇଥିବା ବେଳେ ଘଣ୍ଟାକୁ ବେଗ 20 kilometre. INS Salki diesel electric submarine, ଯାହାକି ଭାରତରେ ନିର୍ମିତ ପ୍ରଥମ ବୁଡ଼ାଜାହାଜ। ନୌସେନା ଦିବସ ରିହର୍ସାଲରେ ଫ୍ଲେୟାର ଫାଇଟିଂ ଦେଖାଇଥିଲା, ଯାହାକି ଅପରେସନ ବେଳେ ନିଜ ପୋଜିସନ ଦେଖାଇଥାଏ। ଏହା 30 ସେପ୍ଟେମ୍ବର 1989ରେ ତିଆରି ହୋଇଥିବା ବେଳେ 1992ରେ ନୌସେନାରେ ସାମିଲ ହୋଇଥିଲା। ଦେଶରେ ଦିନକୁ ଦିନ ବଢୁଛି ସାଇବର ଅପରାଧ। ଏଣୁ ସାଇବର ଅପରାଧକୁ ରୋକିବା ଏବେ ବଡ଼ ଚ୍ୟାଲେଞ୍ଜ। କିପରି ସାଇବର ଅପରାଧ ରୋକାଯାଇପାରିବ ଏବଂ ଏନେଇ ସଚେତନ ଲୋକଙ୍କୁ କରାଯାଇପାରିବ, ତା ଉପରେ ଡିଜିପି ଏବଂ ଆଇଜିପି ସମ୍ମିଳନୀରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇବର ଅପରାଧ ରୋକିବାକୁ ଏଆଇ ଉପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ଧରି ଚାଲିଥିବା ଜାତୀୟ ସୁରକ୍ଷା ଆଲୋଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ବ୍ୟବସ୍ଥାକୁ ରଣନୀତିକ, ଯତ୍ନଶୀଳ, ନିର୍ଭରଯୋଗ୍ୟ ଏବଂ ସ୍ୱଚ୍ଛ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ସେହିପରି ଡିଜିଟାଲ ଠକେଇ ରୋକିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଅପରାଧ ରୋକିବାକୁ ଏଆଇ ଉପଯୋଗ ପାଇଁ ପରାମର୍ଶ ଦିଆଯାଇଛି। କିପରି କାର୍ଯ୍ୟଚାପ ହ୍ରାସ ପାଇବ, ତା ଉପରେ ମଧ୍ୟ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିକଶିତ ଭାରତ ଦୃଷ୍ଟିକୋଣରୁ ପୋଲିସ ବ୍ୟବସ୍ଥା ଆଧୁନିକୀକରଣ ହେଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 3 ଦିନ ଧରି ଚାଲିଥିବା ସମ୍ମିଳନୀରେ ଜାତୀୟ ସୁରକ୍ଷା, ଆତଙ୍କବାଦ ଏବଂ ନକ୍ସଲ ମୁକାବିଲା ନେଇ ଆଲୋଚନା ହୋଇଛି। ସେହିପରି ସାଇବର ଅପରାଧ, ଆର୍ଥିକ ସୁରକ୍ଷା ଏବଂ ତଟ ସୁରକ୍ଷା ଉପରେ ଚର୍ଚ୍ଚା ହୋଇଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ସବୁ ରାଜ୍ୟର ଡିଜିପି ଏବଂ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାଜ୍ୟରେ ଶୀଘ୍ର କମିବ ଆଳୁ ଦର। ଉତ୍ତରପ୍ରଦେଶରୁ ଆସିଛି ଆଳୁ ଟ୍ରକ୍। ପର୍ଯ୍ୟାୟକ୍ରମେ 300 ଆଳୁ ଟ୍ରକ୍ ଆସିବ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବା ପରେ ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆଳୁ ସମସ୍ୟାର ସମାଧାନ ପାଇଁ ଆମେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ମଗାଇଛୁ। ଏହି ଆଳୁ ପହଞ୍ଚିଲେ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଏହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। 35 ଟଙ୍କାରେ ବିକ୍ରି ହେଉଥିବା ଆଳୁ 50 ଟଙ୍କା ଛୁଇଁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଖଣି ଅଧିକାରୀଙ୍କ ଗାଡ଼ିକୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ବାଲି ମାଫିଆଙ୍କ ଆକ୍ରମଣରେ ଖଣି ଅଧିକାରୀଙ୍କ ଗାଡ଼ି ଭାଙ୍ଗିଲା ଓ ଅଳ୍ପକେ ବର୍ତ୍ତିଲେ ଖଣି ଅଧିକାରୀ। ଗତକାଲି ରାତି 2ଟା ସମୟରେ କେନ୍ଦୁଝର ସହକାରୀ ଖଣି ଅଧିକାରୀ ସରୋଜ ହେମ୍ବ୍ରମ ଲଘୁ ଖଣିଜ ଦ୍ରବ୍ୟ ଯାଞ୍ଚରେ ଆସିଥିବା ବେଳେ ଘସିପୁରା ଥାନା ସୁଡ଼ସୁଡ଼ିଆ ନିକଟରେ 5ଟି ଗାଡ଼ିରେ ପୂର୍ବରୁ ପିଛା କରୁଥିବା 15ରୁ ଅଧିକ ବାଲି ମାଫିଆ ଗାଡ଼ି ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ମାଫିଆଙ୍କ ଢେଲା ଓ ଠେଙ୍ଗା ମାଡ଼ରେ ଖଣି ଅଧିକାରୀଙ୍କ ଗାଡ଼ିର କାଚ ଭାଙ୍ଗି ଯାଇଥିଲା। ଏହି ଆକ୍ରମଣରେ ଖଣି ଅଧିକାରୀଙ୍କ ସୁରକ୍ଷାକର୍ମୀ ସାମାନ୍ୟ ଆହତ ହୋଇଥିଲେ। ପରେ ଖଣି ଅଧିକାରୀ ଘସିପୁରା ଥାନାରେ ପହଞ୍ଚି ଏ ସମ୍ପର୍କରେ ଜଣାଇବା ପରେ ପୋଲିସ ସୁରକ୍ଷାକର୍ମୀଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ତାଙ୍କୁ ଡାକ୍ତରଖାନାରୁ ଛାଡ଼ି ଦିଆଯାଇଥିଲା। ଶୀଘ୍ର ମହାରାଷ୍ଟ୍ରରେ ଗଠନ ହେବ ନୂଆ ସରକାର। ଆଉ କିଏ ହେବେ ମୁଖ୍ୟମନ୍ତ୍ରୀ, ତା ଉପରୁ ହଟିବ ସସ୍ପେନ୍ସ। ଏହାରି ମଧ୍ୟରେ ମୁମ୍ବାଇ ଫେରିଛନ୍ତି ଏକନାଥ ସିନ୍ଦେ। ଆଉ ମହାୟୁତି ସରକାର ଗଢ଼ିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିଷ୍ପତ୍ତି ତାଙ୍କ ପାଇଁ ଶିରୋଧାର୍ଯ୍ୟ ବୋଲି ସିନ୍ଦେ କହିଛନ୍ତି। ସିନ୍ଦେଙ୍କ କହିବା କଥା, ମହାୟୁତି ସରକାର ଗଠନରେ କିଛି କିନ୍ତୁ ପରନ୍ତୁ ନାହିଁ। ତାଙ୍କ ନେତୃତ୍ୱ ବେଳର ସରକାର କାର୍ଯ୍ୟକଳାପ କାଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ସେ କହିଛନ୍ତି।
2.5 ବର୍ଷରେ ତାଙ୍କ ସରକାର ଏତେ କାମ କରିଛି ଯେ ମହାରାଷ୍ଟ୍ରବାସୀ ବିରୋଧୀଙ୍କ ମାନ୍ୟତା ହଜାଇ ଦେଇଛନ୍ତି। ଲୋକେ ମହାୟୁତିକୁ ଅଣ୍ଟି ଝାଡ଼ି ଭୋଟ ଦେଇଛନ୍ତି। ଆଉ ଏବେ ହେବାକୁ ଯାଉଥିବା ମହାୟୁତି ସରକାର କେବଳ ଲୋକଙ୍କ ବିକାଶ ଉପରେ ଧ୍ୟାନ ଦେବ ବୋଲି ସିନ୍ଦେ କହିଛନ୍ତି। ସମ୍ଭଲ ଯାଇ ସ୍ଥିତି ଅନୁଧ୍ୟାନ କଲା ନ୍ୟାୟିକ କମିଶନ। ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର କୁମାର ଅରୋରାଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଶନ ସମ୍ଭଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ସମ୍ଭଲରେ ହିଂସା ହେଲା, ତାର ଅନୁଧ୍ୟାନ କରିଛନ୍ତି କମିଶନ। ହିଂସା ପୂର୍ବ ପ୍ରାୟୋଜିତ ଥିଲା ନା ପରିସ୍ଥିତି ବାଧ୍ୟ କଲା ନା ହଠାତ୍ ହୋଇଗଲା, ତା ଉପରେ କମିଶନ ଅନୁଧ୍ୟାନ କରିଛନ୍ତି। ସମ୍ଭଲରେ ଥିବା ମୋଗଲ ଅମଳର ସାହି ଜାମା ମସଜିଦକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେଠାରେ ପୂର୍ବରୁ ଶ୍ରୀ ହରିହର ମନ୍ଦିର ଥିଲା ବୋଲି ଆଇନଜୀବୀ ହରିଶଙ୍କର ଜୈନ ଦାବି କରି ସର୍ଭେ ତଦନ୍ତ ଦାବି କରିଛନ୍ତି। ହରିଶଙ୍କର ଜୈନଙ୍କୁ ଏହା ସ୍ୱପ୍ନାଦେଶ ହୋଇଥିବା ବୋଲି ସେ କହିଛନ୍ତି। ଆଉ ସମ୍ଭଲ କୋର୍ଟ 1991ର ପ୍ଲେସେସ୍ ଅଫ୍ ୱାର୍ସିପ୍ ଆକ୍ଟକୁ ଅଣଦେଖା କରି ଶାହା ଜାମା ମସଜିଦରେ ସର୍ଭେ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ତାରିଖରେ ଏଏସ୍ଆଇ ଟିମ୍ ସେଠାକୁ ସର୍ଭେ କରିବାକୁ ଯାଇଥିବା ବେଳେ ହିଂସା ସୃଷ୍ଟି ହୋଇଥିଲା, ଯେଉଁଠି ପୋଲିସ ଗୁଳିରେ ମୁସଲିମ ସମ୍ପ୍ରଦାୟର 5 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବଂ ପ୍ରଶାସନ ହିଁ ପରିସ୍ଥିତି ପାଇଁ ଦାୟୀ ଏବଂ ପୋଲିସ ହିଁ ନିରୀହ ଲୋକଙ୍କ ଉପରେ ଗୁଳି ଚଳାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହା ଆଧାରରେ ଉତ୍ତରପ୍ରଦେଶ ସରକାର ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭଲରେ ଏବେ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ନ୍ୟାୟିକ କମିଶନଙ୍କ ତଦନ୍ତ ବେଳେ ଜିଲ୍ଲାପାଳ, ଏସ୍ପି ଏବଂ ମୁରାଦାବାଦ କମିଶନର ଉପସ୍ଥିତ ଥିଲେ। ଜଷ୍ଟିସ୍ ଦେବେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ କମିଶନର ଅନ୍ୟ ଦୁଇ ସଦସ୍ୟ ହେଲେ ଅବସରପ୍ରାପ୍ତ ଆଇଏଏସ୍ ଅମିତ ମୋହନ ପ୍ରସାଦ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଅରବିନ୍ଦ କୁମାର ଜୈନ। କୋଣାର୍କରେ ଶୀତୁଆ ସନ୍ଧ୍ୟାରେ ଉଦ୍ଘାଟିତ ହେଲା 35ତମ କୋଣାର୍କ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଡିସେମ୍ବର 5 ତାରିଖ ଯାଏ କଳା, ସଂସ୍କୃତି, ସାହିତ୍ୟକୁ ନେଇ କମ୍ପୁଛି କୋଣାର୍କ। ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ଏବଂ କଥକ ନୃତ୍ୟରେ ପୁରାଣ ଓ ଶାସ୍ତ୍ରୀୟତାର ଭାବାବେଗକୁ ନେଇ ଝଙ୍କୁରିତ ହୋଇଥିଲା କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। ଓଡ଼ିଶୀ ନୃତ୍ୟରେ ଶ୍ରୀଜଗନ୍ନାଥ ଅଷ୍ଟମ ସ୍ତୁତି ଏବଂ ମାତୃଶକ୍ତି ନୃତ୍ୟ ବିମୁଗ୍ଧ କରିଥିଲା ଦର୍ଶକଙ୍କୁ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ଏମ୍ପି ପ୍ରସାଦ ତରାଇ, ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ସମେତ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ମହୋତ୍ସବ ସହ ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହୋଇଛି ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶିତ ହେବ। ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରଙ୍କୁ ନେଇ ପାରମ୍ପରିକ ନୃତ୍ୟଗୀତ ପରିବେଷିତ ହୋଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା କାର୍ନିଭାଲ ଶୋ। 10 ଦିନ ଧରି ଚାଲିବାକୁ ଥିବା ମହୋତ୍ସବରେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଏବଂ ବଲିଉଡ ସିନେମା ଜଗତର ଗାୟିକା, ତା ସହିତ ନାମୀଦାମୀ କଳାକାର ମଞ୍ଚରେ କଳା ପ୍ରଦର୍ଶନ କରିବେ। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ, ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ, ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ପାଖାପାଖି 150ଟି ଷ୍ଟଲ୍ ପଡ଼ିଛି ମହୋତ୍ସବରେ। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୀତ ଲହରୀ ଦେଖିବାକୁ ମିଳିଛି। ଦିନରେ ତାପମାତ୍ରା 18ରୁ 20 ଡିଗ୍ରୀ ରହୁଥିବା ବେଳେ ରାତିରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହୁଛି। ପ୍ରବଳ ଶୀତ ଯୋଗୁଁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅନେକ ସମୟରେ କୁହୁଡ଼ି ଅନୁଭୂତ ହେଉଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ସମୟରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଶୀତ ରକ୍ଷା ପାଇବା ପାଇଁ କିଏ ନିଆଁ ଜଳାଇ ମଜା ନେଉଛନ୍ତି ତ ଆଉ କିଏ ଚା ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। କୋରାପୁଟ ଜିଲ୍ଲାକୁ ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ବେଳେ ଡେରିରେ ହେଲେ ମଧ୍ୟ ଶୀତ ଆସିଥିବାରୁ ଲୋକେ ତାକୁ ସ୍ୱାଗତ କରିଛନ୍ତି। ଜିଲ୍ଲାରେ ରହିଥିବା ପାହାଡ଼ ପର୍ବତ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ଶୀତର ଆଗମନରେ କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଆୟ ମଧ୍ୟ ବଢୁଛି। ବଲାଙ୍ଗୀର ଜିଲ୍ଲାର ତେଲ ନଦୀରୁ ଦୈନିକ ହେଉଛି ବେଆଇନ ବାଲି ଚାଲାଣ। ଟିଟଲାଗଡ଼ ବ୍ଲକର ମହଦା, ଲୁଥୁରବନ୍ଦ, ସାଗୁନାମୁଣ୍ଡା ଗାଁ ମୁଣ୍ଡରେ ବହିଯାଇଛି ତେଲ ନଦୀ। ଲୁଥୁରବନ୍ଦ ପଞ୍ଚାୟତର ଏହି ତିନି ଖଣ୍ଡ ଗାଁର ଜୀବନ ଜୀବିକା ତେଲ ନଦୀ ଉପରେ ନିର୍ଭରଶୀଳ। ଲଗାତାର ଭାବେ ତେଲ ନଦୀରୁ ବେଆଇନ ବାଲି ଚାଲାଣ ସ୍ଥାନୀୟ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଲାଣି। ବାଲି ମାଫିଆମାନେ ହାଇକୋର୍ଟଙ୍କ ନିୟମ ଉଲ୍ଲଂଘନ କରି ବାଲି ଚାଲାଣ କରୁଥିବାରୁ ଗାଁ ରାସ୍ତାରେ ବହୁ ସମୟ ଧରି ଟ୍ରାଫିକ୍ ଜାମ୍ ହେଉଛି। ଖାଲି ସେତିକି ନୁହେଁ, ଦୁର୍ଘଟଣା ମଧ୍ୟ ହେଉଛି। ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହେଲାଣି। ନିଲାମ ପାଇଥିବା ନିର୍ଦ୍ଦିଷ୍ଟ ଅଞ୍ଚଳ ବାହାରେ ନଦୀର ଏମୁଣ୍ଡରୁ ସେମୁଣ୍ଡ ଯାଏ ବାଲି ଉତ୍ତୋଳନ କରୁଥିବାରୁ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ଗାଁ ଲୋକେ ଏନେଇ ତହସିଲଦାରଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ